ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ବିଧାୟକଙ୍କୁ ନିଲମ୍ବନ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଭେଟିଲା କଂଗ୍ରେସ ଟିମ୍। ନିଲମ୍ବନକୁ ଅଗଣତାନ୍ତ୍ରିକ ଦର୍ଶାଇ ଫେରାଦ ହେଲା କଂଗ୍ରେସ ଟିମ୍। ରାଜ୍ୟରେ ମହିଳା କମିଶନ ପଦ ଦୀର୍ଘ ଦିନ ଖାଲି ପଡ଼ିଥିବା ଜଣାଇଲେ। ମହିଳା କମିଶନ ଥିଲେ ନାରୀ ନିର୍ଯାତନା କମ୍ ହୋଇଥାନ୍ତା ବୋଲି କହିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।